ପ୍ରାଇସ୍ ଆର ଅଛି 1,75,000, ବଢ଼ିଆ ରେଟ୍ କରାହେବ। ଆପଣ ଆସନ୍ତୁ, ଫିଜିକାଲି ଗାଡ଼ି ଟିକେ ଚଲାଚଲି କରି ଦେଖନ୍ତୁ।
1,75,000।
1,75,000 ଅଛି ତ ବଢ଼ିଆ।
ଡିଜେଲ ନିଶାନ ମାଇକ୍ରା, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି।
ଗାଡ଼ିର ଡିପି ଆପଣ ଧରି ଚାଲନ୍ତୁ, ହୋଣ୍ଡା ସିଟିର ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦରକାର। ଏଇଟା ଆପଣ 2020ର ଅରା ଏସ୍ ମଡ଼େଲ୍ ଏଇଟା ରହିବ।
ଏସ୍।
ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନର୍ ଗାଡ଼ି ରହିବ।
ଜିପ୍ କମ୍ପାସ୍ ବ୍ଲାକ୍ କଲର୍ର ସମ୍ବଲପୁର ଗାଡ଼ି ଅଛି, ଡିଜେଲ ମାନୁଆଲ।
ହଁ, ଏଇଟା ବି ଆପଣ ରହିବ ଟପ୍ ମଡ଼େଲ୍ ଲିମିଟେଡ୍ ପ୍ଲସ୍। ଏଇଟା ବି ଆପଣଙ୍କ ସେ 8 ସିଟର୍ ମିଳିଯିବ, କ୍ରିଷ୍ଟା କମର୍ସିଆଲ ନମ୍ବର। ଆପଣ ଯେଉଁମାନେ ବି ଡୁଆଲ୍ ପର୍ପଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ଆରାମସେ ଆଫୋର୍ଡ଼ କରିପାରିବେ କିଛି।
ବଢ଼ିଆ ଡୁଆଲ ଟୋନ୍ରେ ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା 2021 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍। ଡିଜେଲର ଏଇଟା ପୁରୀ top model, W8 optional, dual tone।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଟୋଟାଲି ନୂଆ ଭିଡ଼ିଓକୁ। ଅଛୁ କାରବଜାର.com ସେକେଣ୍ଡ ଷ୍ଟକ୍ ୟାର୍ଡ଼ରେ। ଗାଡ଼ି ଆପଣ ଏଠି ସବୁ ପ୍ରକାର ବ୍ରିଜାଠୁ ନେଇକି ହୋଣ୍ଡା ସିଟି ହଉ ଆଉ ଆପଣ ଗ୍ରାଣ୍ଡ ଆଇଟେନ୍ ହଉ, ସବୁ ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ରେଟ୍ ବି ସବୁ ଜାଣିପାରିବେ, କେଉଁ ଗାଡ଼ି କେମିତି ଫାଇନାନ୍ସ ନେଇକି ଯିବେ ସେ ବିଷୟରେ ଆମେ ଆଲୋଚନା କରୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହଉ ନାଇଁ, ନମସ୍କାର, କେମିତି କ'ଣ ହାଲଚାଲ ଅଛି?
ନମସ୍କାର, ବହୁତ ବଢ଼ିଆ।
ବିଓସାନୁ ଭଲ ରେଟ୍ରେ ଗାଡ଼ି ମିଳିବ ନା ନାଇଁ? ଭଲ ଗାଡ଼ି
ଭଲ ରେଟ୍ରେ ଗାଡ଼ି ମିଳିବ ଆଉ ଜେନ୍ୟୁନ୍ ଗାଡ଼ି ମିଳିବ ଆଉ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ମିଳିବ, ଏତିକି ସିଓରିଟି ଆପଣଙ୍କୁ ଦେଉଛୁ।
ଆଜ୍ଞା। କାରବଜାର.com ଲୋକେସନ୍ କେଉଁଠି ଅଛି?
କାର୍ ବଜାର.com। ଲୋକେସନ୍ ଆମର ରହିବ ସତ୍ୟ ବିହାର, ନିୟର ରିଲାଏନ୍ସ ଫ୍ରେସ୍ ଆମର ରହିବ। ଆପଣ ଯଦି କଟକ ପଟୁ ଆସୁଛନ୍ତି ତ ଆମର ସପ୍ତପଥୀ ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ପଳାଶୁଣି ବ୍ରିଜ୍ ଗଡ଼ିବ ତ ସତ୍ୟବିହାର ଛକ ଏନ୍ଏଚ୍କୁ ଲାଗିନି ଆମ ଅଫିସଟା।
ପାଇବ କଷ୍ଟ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି ସ୍କ୍ରିନ୍ରେ ମାନେ ଭିଡ଼ିଓ ଖୋଲିଲେ ହିଁ ଆପଣ ନମ୍ବର ପାଇବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଗ୍ରାଣ୍ଡ ଆଇଟେନ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, ପେଟ୍ରୋଲ ସ୍ପୋର୍ଟସ୍। କେବେକାର ଅଛି, କେତେ ଚାଲିଛି?
ଏଇଟା ଆପଣଙ୍କ ସ୍ପୋର୍ଟ ନୁହେଁ, ଏଇଟା ଆସ୍ତା ମଡ଼େଲ୍ ରହିବ।
ଆସ୍ତା ମଡ଼େଲ।
2018 ଡିସେମ୍ବର ଗାଡ଼ି ଅଛି ଆଉ first owner, manual transmission, petrol ଇଞ୍ଜିନ୍ରେ ରହିବ ଆପଣଙ୍କର। ଆଉ ଗାଡ଼ି ବି ବେଶୀ କିଛି ରନିଂ ହେଇନି, ମାତ୍ର 46,000 ରନିଂ ହେଇଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରହିଛି 4,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଆମର ଡିପି କେତେ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ ଗ୍ରାଣ୍ଡ ଆଇଟେନ୍ ସେଇ ଆପଣ ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ହେଇଯିବ।
ମାଇଲେଜ୍ 15-16 ଆସିବ।
ମାଇଲେଜ୍ ଗ୍ରାଣ୍ଡ ଆଇଟେନ୍ର ଆପଣଙ୍କର ସେଇ 16-17 ଭିତରେ ଆପଣଙ୍କର ରହିବ ଆଭରେଜ୍।
ପେଟ୍ରୋଲ ମାନୁଆଲ ଅଛି, 18ର। ଡିପି କେତେ ଲାଗିବ ଏଥିରେ?
ଡିପି ଆପଣଙ୍କର ସେଇ ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଆପଣଙ୍କ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, ଖର୍ଚ୍ଚ କିଛି ନାହିଁ ଗାଡ଼ି।
ଖର୍ଚ୍ଚ କିଛି ନାହିଁ ତ? ଓନରସିପ୍ କେତେ ଦିନ କରିଦେବେ?
ଏ ଗାଡ଼ିର ଓନରସିପ୍ ଆପଣଙ୍କୁ ୱିଦିନ୍ 5 ଡେଜ୍ ଭିତରେ, 7 ଡେଜ୍ ଭିତରେ ମ୍ୟାକ୍ସିମମ୍ ଧରି ଚାଲନ୍ତୁ ହେଇଯିବ।
ହାଏଷ୍ଟ କେତେ ସେମ୍ ଡେରେ ହେଇଛି?
ସେମ୍ ଡେରେ ତ ଆଜିକାଲି ଡେଟ୍ରେ ତ ସେମ୍ ଡେରେ ପସିବିଲିଟି ହେଇପାରୁନି, କାହିଁକିନା ବହୁତ ସାରା ହ୍ୟୁଜ୍ ସାରା ଡକୁମେଣ୍ଟେସନ୍ ଆମ ପାଖରେ ପେଣ୍ଡିଂ ଗୋଟେ ପରେ ଗୋଟେ ରହୁଛି। ତ ଗୋଟେ କାମ ପରେ ସିରିଏଲ୍ ଅନୁଯାୟୀ ଆପଣଙ୍କର ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ଆପଣ ଧରି ଚାଲନ୍ତୁ।
ହୋଣ୍ଡାର ଆପଣ ଦରକାର ପ୍ରିମିୟମ୍ ସେଗମେଣ୍ଟର ସେଡାନ୍ ଅଛି ଆମର, ବ୍ରାଉନ୍ କଲର୍ରେ ଟୋଟାଲି ଅଛି, ଭୁବନେଶ୍ୱର ଗାଡ଼ି, 9933। ହୋଣ୍ଡା ସିଭିକ୍ ଅଛି, ସିଭିଟି ମଡ଼େଲ୍ ଅଛି, ସିଏ ବି ଆମର ଟପ୍ ମଡ଼େଲ୍ ଅଛି।
ଆଜ୍ଞା, ଏଇଟା ଆପଣଙ୍କର ଟପ୍ ମଡ଼େଲରେ ରହିବ ହୋଣ୍ଡା ସିଭିକ୍ ଆଉ ସିଭିଟି ଅଟୋମେଟିକ୍ ରହିବ ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି।
କେବେକାର ଥିଲା?
ଗାଡ଼ି ମାତ୍ର 43,000 ରନ୍ ହେଇଛି ଗାଡ଼ି। ଆଉ ଗାଡ଼ି ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍, 19ର ଗାଡ଼ି ମାନେ ଦେଖୁଛନ୍ତି। ତାପରେ ଗାଡ଼ିର ପ୍ରାଇସ୍ ଆପଣଙ୍କର ରହିବ 14,35,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
14.35। ଦେଖନ୍ତୁ, ଆପଣ ବାହାଘରରେ ଯଦି ଚାହୁଁଛନ୍ତି ଗୋଟେ ପ୍ରିମିୟମ୍ ଗାଡ଼ି ନେଇକି ଲଗେଇବା ପାଇଁ, ଆକୁ ହ୍ୱାଇଟ୍ କଲର୍ ବି କରିପାରିବେ, ଇଏ ଆହୁରି କଷ ଦେଖାଯିବ ପୁରା।
ଆପଣ ଚାହିଁଲେ ବହୁତ ବଢ଼ିଆ, କାରଣ ଆପଣ ଦେଖିବେ ତ ମୋଷ୍ଟ ଡିମାଣ୍ଡିଂ କଲର୍ ହେଲା ହୋଣ୍ଡା କମ୍ପାନୀର, ମାନେ ହୋଣ୍ଡାର ଯେତିକି ଗାଡ଼ି ଆପଣ ଦେଖିବେ, ହୋଣ୍ଡା ସିଟି ହଉ ସିଭିକ୍ ବି, ଏଇ କଲର୍ଟା ହିଁ ତାଙ୍କର ମାନେ ସବୁଠାରୁ ଅଧିକା ସେଲ୍ କଲର୍। ହ୍ୱାଇଟ୍ ତ ମୋଷ୍ଟଲି ସମସ୍ତେ ପାଖାପାଖି ରିକ୍ୱାରମେଣ୍ଟ ଥାଏ, ବଟ୍ କିନ୍ତୁ ଏଇ କଲର୍ଟା most demanding ଆଉ most selling କଲର୍।
ଯଦି private use ପାଇଁ ଚାହୁଁଛନ୍ତି, ଏ କଲର୍ ଆପଣଙ୍କ ପାଇଁ ଭଲ ରହିବ। ଖାଲି ଜାତକ ଟିକେ ଦେଖିବାକୁ ପଡ଼ିବ ସୁଝୁଛି ନା ନାହିଁ, ଆଉ ନାଇଁ କି? ଇଏ ଆମର ଫଣ୍ଡିଂ କେତେ ବର୍ଷ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ମିନିମମ୍ 5 ବର୍ଷ ହେଇଯିବ ଆପଣଙ୍କର, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ରେଟ୍ କେତେ କହିଲେ ଏଇଟା?
ପ୍ରାଇସ୍ ରହିବ 14,35,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
13-14 ଖଣ୍ଡେ ମାଇଲେଜ୍ ଆସିବ।
ମାଇଲେଜ୍ ଆପଣଙ୍କୁ ସେଇ 14 ଭିତରେ ରହିବ ଆଭରେଜ୍।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ ଗାଡ଼ି କିଛି ନାହିଁ, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ଦେଖିପାରୁଥିବେ, ମିସଲିନ୍ର ଟାୟାର ଚାରିଟାକ ନୂଆ, ଅନ୍ ବିଲ୍ ସହକାରେ ବି ଆପଣ ଦେଖେଇ ପାରିବୁ।
ଆଗରେ ବି ଆପଣ ଦେଖିପାରୁଥିବେ ସେନ୍ସର ଲାଗିଯାଇଛି, ବମ୍ପରରେ sensor ଅଛି।
Front sensor, back sensor, 360 degree camera ରହିବ ଆପଣଙ୍କର। ହଁ,
ସିଭିକ୍ ତ ଜାଣିଥିବେ ପ୍ରିମିୟମ୍ ସେଗମେଣ୍ଟରେ ହିଁ ଆସେ।
ପ୍ରିମିୟମ୍ ସେଗମେଣ୍ଟରେ ଆପଣ ଫିଚର୍ସ ପାଇଁ ପୁରା ଜମା ୱରିଡ୍ ହୁଅନ୍ତୁନି, ଗାଡ଼ି ଫୁଲି କମ୍ପ୍ଲିଟେଡ଼ ଫିଚର୍ସ ଆପଣ ପାଇପାରିବେ, ଏକ୍ସଚେଞ୍ଜ କରି ଆରାମସେ ବି ନେଇପାରିବେ, ସେଲ୍ ବି କରିପାରିବେ।
ଗାଡ଼ି ଏକ୍ସଚେଞ୍ଜ କରି ନେଇ ହେବ, ସେଲ୍ ବି କରିହେବ, ନେଗୋସିଏସନ୍ ବି ରହୁଛି, ଫାଇନାନ୍ସ ବି ଆରାମସେ ଆପଣଙ୍କର ହେଇଯିବ। ଆଉ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣ ଯଦି ୱିଦିନ୍ ଆପଣ ଯେଉଁଟା କୁହାହେଉଥିଲା ଯେ ଆପଣଙ୍କ ଭୁବନେଶ୍ୱରରୁ ରେଡ଼ିୟସ୍ 100 କିଲୋମିଟର ଭିତରେ ହେଲେ ଆମ ୱାନ୍ ଡେ ଭିତରେ ଆପଣଙ୍କୁ ଗାଡ଼ି ଦେଇପାରିବୁ।
ତାପରେ ଭିଟାରା ବ୍ରିଜା ଅଛି, ପଲିସ୍ ହେଇଯାଇଛି ନା,
ଗାଡ଼ି ପୁରା ଦେଖିପାରୁଥିବେ, ଭିଟା ଭିଜା ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି ଆଉ ସେକେଣ୍ଡ ଓନରରେ ଅଛି ସରିଲେ ତାଙ୍କ ଫ୍ୟାମିଲି ଭିତରେ ହିଁ ଓନରସିପ୍ ଟ୍ରାନ୍ସଫର୍ ହେଇଛି।
ଡୁଆଲ ଟୋନ୍ରେ ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ଗାଡ଼ି ମାତ୍ର 70,000 ଜେନ୍ୟୁନଲି ରନ୍ ହେଇଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 6,65,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
17ର?
17ର ଗାଡ଼ି, second owner, manual transmission, diesel engine, mileage ଆପଣ 22।
ଜେଡିଆଇ ନା ଭିଡିଆଇ ଅଛି?
ଭିଡିଆଇ।
ଭିଡିଆଇ।
ହଁ, 6,65,000, ତା ଦେହରେ ପୁଣି ନେଗୋସିଏସନ୍ ରହିବ।
ଆଉ ଆମର ଏଥିରେ ଭାଇ ଫଣ୍ଡିଂ କେତେ ହେବ?
ଗାଡ଼ି ଉପରେ ଫଣ୍ଡିଂ ପାଖାପାଖି ଆପଣ 80% ଏଭ୍ରି ଗାଡ଼ି ଆପଣ ଯେତେ ଦେଖିପାରନ୍ତି ମାରୁତି ଗାଡ଼ିର 80% ତ ମିନିମମ୍ ଧରି ଚାଲନ୍ତୁ। ତ ଆମେ ଟ୍ରାଏ କରିବା, ଆଉ ଯଦି କ୍ରାଇଟେରିଆ ତାଙ୍କର ମ୍ୟାଚ୍ କଲା, ଯଦି ଭଲ ପ୍ରୋଫାଇଲ୍ ରହିଲା, ତାଠୁ ଆମେ 5-10% ଆଉ ଯଦି ଏକ୍ସଟେନସନ୍ ଆମେ କରିପାରିବା।
ଆଉ କ୍ଲଚ୍ ପ୍ଲେଟ୍ ଏରିଆ ଭଲ ଅଛି?
ସବୁ ବଢ଼ିଆ ଅଛି।
ଏସି ଏରିଆ କେମିତି ଅଛି?
ଏସି ଫେସି ସବୁ ଗୁଡ୍ କଣ୍ଡିସନ୍ ଅଛି ପୁରା।
ଏଠି ଆପଣ ଆସିଦେବେ, ଡୁଆଲ୍ ଟୋନ୍ରେ ଅଛି। ଆଉ ଆପଣଙ୍କର ଯଦି କହିବା ଗାଡ଼ି କିଣିବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି।
ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି। ଗାଡ଼ି ଦେଖନ୍ତୁ, ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ, ବଜେଟ୍ ସେଟ୍ କରିକି ଗାଡ଼ି ନିଅନ୍ତୁ। ଆପଣ ପାଞ୍ଚ ଗାଡ଼ି ନେବେ ତ ଭାଇ ଆଉ ବର୍ଷେ 2 ବର୍ଷ ଚେଞ୍ଜ କରିବେନି, କାରଣ 5 ବର୍ଷ 7 ବର୍ଷ ମିନିମମ୍ ଜଣେ ଗାଡ଼ି ରଖିବ। ସେଇ ହିସାବରେ ସେ ଗାଡ଼ିର ଖର୍ଚ୍ଚ ଯେମିତି ତୁଲେଇ ପାରିବେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। ଫ୍ୟାମିଲି ମେମ୍ବର ଆଉ କ୍ୱାଣ୍ଟିଟି ଆଉ ଆପଣଙ୍କର ରିକ୍ୱାରମେଣ୍ଟ ଦେଖି ଗାଡ଼ି କେମିତି ୟୁସେଜ୍ କରିବେ, କେଉଁ ସିଟି କଣ୍ଡିସନ୍ କି ହାଇୱେ କଣ୍ଡିସନ୍ ଚାଲୁଛି ବେଶୀ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ହୋଣ୍ଡା ସିଟି ହ୍ୱାଇଟ୍ କଲର୍ର ଅଛି, ଭୁବନେଶ୍ୱର ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଇଞ୍ଜିନରେ ରହିବ। ଆଉ ଗାଡ଼ି ଦେଖିବେ ଆପଣ, ମାନୁଆଲ ଟ୍ରାନ୍ସମିସନରେ ରହିବ। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। 2015 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍। ଗାଡ଼ି ଦେଖିପାରୁଥିବେ, ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ, ବ୍ରିଜଷ୍ଟୋନ୍ର ଚାରିଟାକ ଟାୟାର ନୂଆ ଟାୟାର ପଡ଼ିଛି। ରିସେଣ୍ଟଲି ହିଁ ଟାୟାର ଚେଞ୍ଜ ହେଇଛି।
ଚାଲିଛି କେତେ?
ଗାଡ଼ି ବି ବେଶୀ କିଛି ରନିଂ ହେଇନି ଗାଡ଼ିର। ଗାଡ଼ି ଚାଲିଛି ମାତ୍ର ଜେନୁଇନଲି 54,000 ରନିଂ ହେଇଛି ଗାଡ଼ିର।
ଗାଡ଼ି ଖର୍ଚ୍ଚ କିଛି, ସସ୍ପେନ୍ସନ୍?
କିଛି ସସ୍ପେନ୍ସନ୍, ଇଣ୍ଟେରିୟର କଣ୍ଡିସନ୍ ଦେଖିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ପୁରା ଏକାଥରେ।
15 ଫାଷ୍ଟ ଓନର ନା?
15 ଫାଷ୍ଟ ଓନର, ଗାଡ଼ିର ପ୍ରାଇସ୍ 5,65,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଇଏ ଭାଇ ଡିପି କେତେ ଲାଗିବ?
ଗାଡ଼ିର ଡିପି ଆପଣ ଧରି ଚାଲନ୍ତୁ, ହୋଣ୍ଡା ସିଟିର ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଆଉ ଗାଡ଼ି ଯେଉଁ ଚେକ୍ କରିକି ଉଠେଇକି ଆଣିବା କ୍ୱାଲିଟିଟା କହିବା, ଇନ୍ସପେକ୍ସନ୍ କେତେ ଷ୍ଟ୍ରଙ୍ଗ?
ଇନ୍ସପେକ୍ସନ୍ ପାଖାପାଖି ଆମର 137 ପଏଣ୍ଟ ପାଖାପାଖି ଆମର ଚେକଅପ୍ ହେଉଛି। ତ ଆମର ଇନ୍ସପେକ୍ସନ୍ ଟିମ୍, ଆମର ଭ୍ୟାଲୁଏସନ୍ ଟିମ୍ ଅଦର ସାଇଡ଼୍ ଆମର ସେଇଟା ସେପାରେଟଲି ଅଛନ୍ତି। ତ ଆମର ସେଥିପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି। ଗାଡ଼ି ନନ୍ ଆକ୍ସିଡେଣ୍ଟାଲ ପାଇବେ, ଆଉ ମିଟର ଟ୍ୟାମ୍ପରିଂ ଗାଡ଼ି ପାଇବେନି ଆପଣ, ଆଉ ଜେନ୍ୟୁନ୍ ଗାଡ଼ି ପାଇବେ ଆପଣ। ଫାଷ୍ଟ ଓନର ଗାଡ଼ି ବି ଆପଣ ବହୁତ ସାରା ଦେଖିବେ ଯେ ଆମର 90% ଏବଭ୍ ଗାଡ଼ି ଆପଣ ଦେଖିପାରିବେ କି ଆମର ସବୁ ପ୍ରାୟ ଫାଷ୍ଟ ଓନର ଗାଡ଼ି।
ଇଏ ଭାଇ 2-3 ବର୍ଷ ଫଣ୍ଡିଂ ହେବ ନାଇଁ?
ଇଏ ପାଖାପାଖି ଆପଣ 15 ଗାଡ଼ି 3 ବର୍ଷ ଭଳିଆ ଫଣ୍ଡିଂ ହେଇପାରିବ।
3 ବର୍ଷ ହେଇଯିବ। ଏପଟ ସାଇଡ଼୍ ଗୋଟେ ଡିଜାୟାର ଅଛି, ବାରିପଦା ନମ୍ବର। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଗାଡ଼ି ରହିବ, ସୁଇଫ୍ଟ ଡିଜାୟାର। ଏଇଟା ଟୁର୍ ମଡ଼େଲ ନୁହେଁ, ସୁଇଫ୍ଟ ଡିଜାୟାର ରହିବ, 2013 ମଡ଼େଲର ଭିଏକ୍ସଆଇ। ଆଉ ଗାଡ଼ି ଫୁଲି ପର୍ସନାଲ ୟୁଜ୍ ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ରହିବ, manual transmission, petrol engine.
First owner?
First owner ଗାଡ଼ି। ଗାଡ଼ି ମାତ୍ର ବେଶୀ ବି ରନିଂ ହେଇନି, ଜେନୁଇନଲି 70,000 ଭଳିଆ ରନିଂ ହେଇଛି ଗାଡ଼ି।
17-18 ମାଇଲେଜ ଆସିବ?
17-18 ମାଇଲେଜ, ପାଖାପାଖି 20 ବି। କିନ୍ତୁ ବଡି ୱେଟ୍, ଇଏ ବଡି କଣ୍ଡିସନ ବି ବହୁତ ବଢ଼ିଆ ଆପଣ ପାଇବେ।
ଇଏ ଭାଇ ରେଟ୍ କେତେ ଅଛି?
ପ୍ରାଇସ୍ ଆପଣଙ୍କର ରହିବ 13, 3,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
3.75, ନେଗୋସିଏସନ୍ ହେଇଯିବ। 2 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଏଇଟା ଆପଣ 2 ବର୍ଷ ଭଳିଆ ଲୋନ୍ ହେବ ଆପଣଙ୍କର।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ଆପଣ ଲକ୍ଷେ ଦେଲେ ବି ହେଇପାରିବ, 1.5 ଲକ୍ଷ ଦେଲେ ବି ହେଇପାରିବ। ବଟ୍ ଆପଣ ଇଏ ଗାଡ଼ିରେ ଯେତେ ଟିକେ ଅଧିକା ଦେବେ, କାହିଁକିନା ଟେନ୍ୟରଟା କମିଯାଉଛି ନା। ଟେନ୍ୟରଟା କମିଗଲେ ଆପଣ ଇଏମ୍ଆଇଟା ଅଧିକା ପଳେଇ ଆସିବ। ସେଇ ହିସାବରେ ଆପଣ ଡାଉନ୍ ପେମେଣ୍ଟଟା ଯେତେ ଅଧିକା ଦେଇଦେବେ, ଆପଣଙ୍କ ପାଇଁ ସେତେ ବେଟର୍ ହେବ।
ଆଉ କିଛି କାମ ଅଛି, ସସ୍ପେନ୍ସନ୍?
କିଛି ଗାଡ଼ିର କିଛି ବି କାମ ନାହିଁ। ଗାଡ଼ି ପୁରା ଫୁଲି କଣ୍ଡିସନ୍ ଗାଡ଼ି ଅଛି।
ଆଉ ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ନେବା ପୂର୍ବରୁ ଆଉ ଗାଡ଼ି ଭିଡ଼ିଓରେ ଦେଖିବା, ଆସିକି ଦେଖିବା, ଚଲେଇକି ଦେଖିବା, ବହୁତ ବହୁତ ଡିଫରେନ୍ସ ରହିବ। ସେଥିପାଇଁ କହୁଛି, ଆଗ ଆସିକି ଗାଡ଼ି ଫାଇନାଲ୍ କରନ୍ତୁ, ବଜେଟ୍ ସେଟ୍ କରନ୍ତୁ, ତାପରେ କେଉଁ ଗାଡ଼ି ନେବେ ସେଇଟା ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଅଉରା ଆଉ ଗୋଟେ ଏଠି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 0355, 20 ନା କେବେକାର?
ଏଇଟା ଆପଣ 2020ର ଅରା ଏସ୍ ମଡ଼େଲ୍ ଏଇଟା ରହିବ।
ଏସ୍।
ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ମାତ୍ର 52,000 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ବି ଆପଣ ଅରା ଏସ୍ ମଡ଼େଲ୍ ଦେଖିବେ, ଏଥିରେ ବି ଫଗ୍ ଲ୍ୟାମ୍ପ ଆପଣଙ୍କ ଆଡ଼ନ୍ ହେଇଯାଇଛି। ଆପଣ ଷ୍ଟେରିଂରେ ଆପଣ ବି କଣ୍ଟ୍ରୋଲର ବ୍ଲୁଟୁଥ୍ ନେଇକିନି ଆପଣ କଲ୍ କଣ୍ଟ୍ରୋଲ ସବୁ କିଛି ଆପଣ କରିପାରିବେ। ଆପଣଙ୍କର ବି ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଯାଉଛି, ବ୍ଲୁଟୁଥ୍ କଣ୍ଟ୍ରୋଲର ବି ରହିଯାଉଛି, ପାୱାର ୱିଣ୍ଡୋ ଚାରିଟା, ଏବିଏସ୍, ଇବିଡି, ପାଖାପାଖି ସବୁ ଫିଚର୍ ସେଥିରେ କମ୍ପ୍ଲିଟ୍ ହୋଇଯାଉଛି। ଏସ୍ ମଡ଼େଲ୍ ନୁହେଁ ଯେ ପୁରା ବେସ୍ ବୋଲି, ଏଇଟା ସେକେଣ୍ଡ ଟପ୍ ଆକାରରେ ଇଏ ବି ଯାଉଛି ଆପଣଙ୍କର।
ଇଏ ଭାଇ ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ ଆପଣଙ୍କୁ ସେଇ ଆପଣ ହୁଣ୍ଡାଇ ଗାଡ଼ି ଆପଣ ଯେତେ ପେଟ୍ରୋଲ ଇଞ୍ଜିନ୍ ଧରି ଚାଲନ୍ତୁ, ସେଇ 16-17 ମାଇଲେଜ ଆପଣଙ୍କର ତାର ଭିତରେ ଆଭରେଜ ଆପଣଙ୍କର ଆସିବ।
କେତେ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ରଖାହେଇଛି 5,95,000 ମାତ୍ର ରଖାହେଇଛି। ତାପରେ ପୁଣି ଡିସକାଉଣ୍ଟ ଆପଣ ହେଇପାରିବ।
595, 20ର?
20ର ଗାଡ଼ି।
ଆଉ ଡିପି କେତେ ଲାଗିବ ଏଥିରେ?
ଡିପି ଏଥିରେ ଆପଣ ଲକ୍ଷେ ଟଙ୍କା ଭଳିଆ ଧରି ଚାଲନ୍ତୁ। ଲକ୍ଷେ, ଲକ୍ଷେ 20 ଭଳିଆ।
ଇନ୍ସୁରାନ୍ସ ସବୁ ଗାଡ଼ିରେ ଭାଇ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ସବୁ ଗାଡ଼ିର ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ ରହୁଛି।
ଆଉ ଇଞ୍ଜିନ୍ ଅଏଲ୍ ହେରିକା ମାନେ ଲୋକ ଚେଞ୍ଜ କରି ନେବେ?
ଇଞ୍ଜିନ୍ ଅଏଲ୍ ପାଖାପାଖି ଆମେ ଇନଫର୍ମେସନ୍ ସେଇଟା ଆପଣ ଯେଉଁଟା କହିଲେ କି ଡିଲ୍ ଉପରେ ଡିପେଣ୍ଡ କରେ। କେଉଁ ହିସାବରେ କେଉଁ ଡିଲ୍ଟା ହେଉଛି, ତ ସେଇ ହିସାବରେ ଡିପେଣ୍ଡ କରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବୁ କି ଗାଡ଼ିର ୱାର୍କ।
ମାଇକ୍ରା ଆମର ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ପେଟ୍ରୋଲ ଅଛି। ଆଉ ଗାଡ଼ି ଏବେ ଧୁଆ ହେଇକି ଆଇଛି, ଭୁବନେଶ୍ୱର ଗାଡ଼ି, 71 99। କେବେକାର ଥିଲା ଭାଇ?
ଏଇଟା 2012 ମସିହାର ମାଇକ୍ରା ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆମର ଟପ୍ ମଡ଼େଲ ରହିବ। Top model, push button start, AC, power window, music system ସବୁ କିଛି ଏଥିରେ।
OD model ନାଇଁ?
ଏଇଟା OR number ରହିଯାଉଛି, ବାହାର ଗାଡ଼ି।
ଚାଲିଛି କେତେ?
ଚାଲିଛି ଗାଡ଼ି ଆପଣଙ୍କ ସେଇ ଧରି ଚାଲନ୍ତୁ, ସେଇ 75,000 ଭଳିଆ ରନିଂ ହେଇଛି ଗାଡ଼ି।
ପେଟ୍ରୋଲ ମାଇଲେଜ?
ଆଉ ଗୋଟେ କଥା ଦେଖନ୍ତୁ, 2012 ମସିହାରେ ପୁଣି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିଟା ଦେଖିପାରିବେ, ପୁରା ସିଙ୍ଗଲ ଟଚ୍ ଅପ୍ ହେଇନି ଗାଡ଼ି, ପୁରା ଫୁଲି କମ୍ପ୍ଲିଟ୍।
ମାଇଲେଜ କେତେ ଆଉଛି ଭାଇ?
ଜେନ୍ୟୁନ୍ ଅଛି ପୁରା ଗାଡ଼ି। ମାଇଲେଜ ଆପଣ ଏଇଟା ଡିଜେଲ ଇଞ୍ଜିନ୍ ପାଇବେ ଆପଣ।
ଡିଜେଲ?
ଡିଜେଲରେ ରହିବ। ମାଇଲେଜ ଆପଣ 25-26 ଭଳିଆ ମାଇଲେଜ ପାଇବେ ଆରାମସେ।
25-26 ଆସିବ ନାଇଁ?
25-26 ଭଳିଆ ମାଇଲେଜ। ଚାରିଟାକ ଟାୟାର ବି ଦେଖିବେ କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପୁରା ଅଛି।
ରେଟ୍ ଗୋଟେ କରୁନାହାନ୍ତି ଭାଇ।
ପ୍ରାଇସ୍ ଆର ଅଛି ଲକ୍ଷେ 75, ବଢ଼ିଆ ରେଟ୍ କରାହେବ। ଆପଣ ଆସନ୍ତୁ, ଫିଜିକାଲି ଗାଡ଼ି ଟିକେ ଚଲାଚଲି କରି ଦେଖନ୍ତୁ।
ଲକ୍ଷେ 75।
ଲକ୍ଷେ 75 ଅଛି।
ଡିଜେଲ ନିଶାନ ମାଇକ୍ରା, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଖର୍ଚ୍ଚ କିଛି ଅଛି?
ଗାଡ଼ିଟା କିଛି ଏକ୍ସପେନ୍ସ ନାହିଁ, ପୁରା ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଅଛି।
ଆଉ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ହଁ, ଏଇଟା ଫାଇନାନ୍ସ ହେଇପାରିବନି, ବାଇ କ୍ୟାସ୍ରେ ଆପଣ ପରଚେସ୍ କରିବେ।
ଇନ୍ସୁରାନ୍ସ ହେରିକା ଥିଲା?
ଗାଡ଼ିର ଇନ୍ସୁରାନ୍ସ ଏଇଟା ଆପଣ ଥାର୍ଡ଼ ପାର୍ଟି ହିଁ ରହିବ।
ଥାର୍ଡ଼ ପାର୍ଟି ରହିବ।
ହଁ।
ତାପରେ ଏଠି ଆପଣ
ଯଦି ଆପଣ କହିବେ ବି ଫାର୍ଷ୍ଟ ପାର୍ଟି କରିପାରିବା, କିଛି ଅସୁବିଧା ନାହିଁ।
ବାଲେନୋ ଅଛି, ଗ୍ରେ କଲର୍ ଅଛି ଆମର ଅଛି, ପଟିଆ ରେଜିଷ୍ଟ୍ରେସନ 8956, ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଆପଣ ଜେଟା ମଡ଼େଲ ରହିବ, ଯେଉଁଟାକି ସେକେଣ୍ଡ ଟପ୍ ରହିବ। ବାଲେନୋ ଜେଟା ମଡ଼େଲ ରହିବ, ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ମାତ୍ର 70,000 ରନିଂ ହେଇଛି ଗାଡ଼ି।
କେବେକାର?
2019 ମସିହାର ଗାଡ଼ି।
ଆଉ ଇଏ ଆମ ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଦେଖିପାରୁଥିବେ, ଜେଟା ମଡ଼େଲ ମାନେ ସେକେଣ୍ଡ ଟପ୍। ଆପଣ ଫଗ୍ ଲ୍ୟାମ୍ପଠୁ ନେଇକିନି ଆପଣଙ୍କର ହାଲୋଜିନ୍ ଏଥିରେ ରହିବ, ଆଲୋଏ ରହିବ, ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣ ମାନୁଆଲ ଟ୍ରାନ୍ସମିଶନରେ ପାଇବେ।
ମାନୁଆଲ ଅଛି ନାଇଁ କି? ଆଉ ଗାଡ଼ି ଆମର ରେଟ୍ କେତେ ରଖିଛନ୍ତି?
ଗାଡ଼ିର ପ୍ରାଇସ୍ ଅଛି 6,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
6.45। ଆଉ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ମାରୁତିରେ ଆପଣ ଧରି ଚାଲନ୍ତୁ, ସେଇ ଆପଣ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆପଣଙ୍କର।
ପ୍ରୋଫାଇଲଟା ରହୁଛି ମେନ୍। ଆଉ ଯଦି ଆପଣ ଫାଇନାନ୍ସ ହେବାର ଅସୁବିଧା ହେଉଛି, କିଛି ଡିପି ଅଧିକ ଦେଇଦିଅନ୍ତୁ। ଫାଇନାନ୍ସର ଭାଇଙ୍କଠୁ ସବୁ ଡିଟେଲ୍ସ ଟିକିନିଖି କରି ବୁଝନ୍ତୁ, ଚାର୍ଜେସ୍ଠୁ ନେଇ କେତେ ଟଙ୍କା ପଡ଼ିବ ଟିକିନିଖି କରି ବୁଝିବା ପାଇଁ ଯେମିତି ନ ଭୁଲିବେ। ବାରମ୍ବାର ସବୁ ଜିନିଷ ଆମେ ପ୍ରାୟ କଭର କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଧ୍ୟାନର ସହକାରେ ଦେଖିଲେ ସବୁ ଜିନିଷ ଜାଣିପାରିବେ। ହୋଣ୍ଡା CR-V ଅଛି, BR-V ଅଛି। ଏଇଟା ଭୁବନେଶ୍ୱର ଗାଡ଼ି, 46 ଅଛି, 7 ସିଟରରେ ସ୍ପେସିୟସ୍ ସାଙ୍ଗକୁ ଆପଣ ସିଟ୍ ପକେଇକି ଆପଣ ପୁରା ରେଷ୍ଟ କରିକି ବି ଯାଇପାରିବେ, ନାଇଁ କି ଭାଇ?
ଏଇଟା ଆପଣଙ୍କର BR-Vର ଟପ୍ ମଡ଼େଲ ରହୁଛି, VX ମଡ଼େଲଟା ରହୁଛି।
ଡିଜେଲ?
ଡିଜେଲରେ ରହୁଛି, ଟପ୍ ମଡ଼େଲ, ସେକେଣ୍ଡ ଓନର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିଶନ ରହିବ ଗାଡ଼ି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ଆପଣ ଇନଫୋଟେନମେଣ୍ଟ ସିଷ୍ଟମ୍ ବି ଏଥିରେ ରହିଯାଉଛି। ଆପଣଙ୍କର push button start, keyless entry, projector headlamp, fog lamp, ପାଖାପାଖି ABS, EBD, power window ସବୁ କିଛି ଫୁଲି କମ୍ପ୍ଲିଟ୍ ରହୁଛି। ବ୍ୟାକ୍ ୱାଇପର।
ସେକେଣ୍ଡ ଓନର ନାଇଁ କି?
ସେକେଣ୍ଡ ଓନର।
ଚାଲିଛି କେତେ?
ଚାଲିଛି ମାତ୍ର 78,000 ରନିଂ ହେଇଛି ଗାଡ଼ି।
ସସ୍ପେନ୍ସନ୍ ଭଲ ଅଛି?
Suspension କିଛି କାମ ନାହିଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍ ହେଇକିନି ଅଛି।
lower ଆର୍ମରେ କିଛି କାମ ଫାମ? ଏସି ଭାଇ କେମିତି ଅଛି?
ଏସି ଫେସି ପୁରା ଚିଲ୍ ଅଛି।
କେତେରେ ଦେବେ ସେକେଣ୍ଡ?
ଗାଡ଼ିର ପ୍ରାଇସ୍ ଅଛି 5,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ତାର।
5.95। ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଗାଡ଼ି ଉପରେ ପାଖାପାଖି ଆପଣ ଧରି ଚାଲନ୍ତୁ 80-90% ଭଳିଆ ଫଣ୍ଡିଂ ହେଇଯିବ।
କ୍ୟାସ୍ ନେଲେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଆପଣଙ୍କର ସେଇ ୱାନ୍ ଆୱାରରୁ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ କମ୍ପ୍ଲିଟ୍ ପେପର ୱାର୍କ, ଗାଡ଼ି ରେଡ଼ି ସବୁ କରିକିନି ଆମେ ଦେଇପାରିବୁ।
ଜିପ୍ କମ୍ପାସ୍ ବ୍ଲାକ୍ କଲର୍, ସମ୍ବଲପୁର ଗାଡ଼ି ଅଛି, ଡିଜେଲ ମାନୁଆଲ।
ହଁ, ଏଇଟା ବି ଆପଣ ରହିବ ଟପ୍ ମଡ଼େଲ ଲିମିଟେଡ୍ ପ୍ଲସ୍। ଆମେ ଆଉ ଗୋଟେ ଦେଖିଥିଲେ ଆମର ପ୍ରିଭିୟସ୍ ଭିଡ଼ିଓରେ।
Longitude ରହିବ।
ସେଟା ଲିମିଟେଡ୍ ରହିଥିଲା, ଏଇଟା ରହିବ ଲିମିଟେଡ୍ ପ୍ଲସ୍।
Limited plus.
ହଁ, ପୁରା ଟପ୍ ମଡ଼େଲ ଲିମିଟେଡ୍ ପ୍ଲସ୍ ଯୋଉଟା ଆର ଭେରିଏଣ୍ଟ।
ଆଉ ଗୋଟେ ମେନ୍ କଥା ହେଉଛି ଡିଜେଲ ମାନୁଆଲ ଅଛି।
ଡିଜେଲ।
ସେ ବି ସନରୁଫ ସାଙ୍ଗରେ।
ସନରୁଫ ସାଙ୍ଗରେ, ପାନାରୋମିକ୍ ସନରୁଫ ଏଇଟା ରହୁଛି, ନର୍ମାଲ ପାନାରୋମିକ୍ ସନରୁଫ ରହୁଛି ଗାଡ଼ିର। ଆଉ ଇଏ ବି ସେଇ ଫାଷ୍ଟ ଓନର ଅଛି, 2019 ମସିହା ବି ଅଛି ଆପଣଙ୍କର ପାଇଯିବେ। ଏଥିରେ ବି ଅଲରେଡ଼ି ସବୁ ଫିଚର୍ସ ଏଥିରେ ଆପଣଙ୍କ କମ୍ପ୍ଲିଟ୍। ମାନେ ମେନଲି ଏବେ ମାନେ ରିକ୍ୱାରମେଣ୍ଟ କ'ଣ ଏସ୍ୟୁଭିରେ, ମାନେ ଫୁଲ୍ ପେଜ୍ ଏସ୍ୟୁଭିରେ ଆପଣ ଦେଖିବେ ଯେ ପାନାରୋମିକ୍ ସନରୁଫଟା ମୋଷ୍ଟଲି ରିକ୍ୱାରମେଣ୍ଟ ପ୍ରାୟତଃ।
ଗାଡ଼ି ବି ଆପଣ ଚଲତା ଫିରତା ପୁରା ଟ୍ୟାଙ୍କ ସାଙ୍ଗେ ସମାନ। ଗାଡ଼ି ବହୁତ ମଜବୁତ ଫିଲ୍ ହେବ ଆପଣ ଗାଡ଼ି ଚଲେଇଲା ବେଳେ। ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣ ପ୍ରାଇସ୍ ରହିବ 13 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆଉ ଫିଚର୍ସ କଥା ଯଦି କହିବି, ଫିଚର୍ସ କିଛି ଆପଣ କହିବା ନାହିଁ। ଟପ୍ ମଡ଼େଲ ଯାହା ବି କିଛି ଫିଚର୍ସ ରିକ୍ୱାରମେଣ୍ଟ, ପୁରା ଫିଚର୍ସ ଅଲମୋଷ୍ଟ।
ଆଉ ଇଏ ଆମର ଖର୍ଚ୍ଚ କିଛି ଅଛି ଭାଇ ଗାଡ଼ିରେ?
ଗାଡ଼ିର କିଛି ବି ଖର୍ଚ୍ଚ ନାହିଁ, ଆପଣ ଗାଡ଼ି ଚଲେଇକି ଦେଖନ୍ତୁ।
ଏ ତଥାପି ସର୍ଭିସିଂ ଖର୍ଚ୍ଚ 10,000 12,000 ଖଣ୍ଡେ ଖର୍ଚ୍ଚ ହେବ, ଏ 15,000 ପାଖାପାଖି ଖର୍ଚ୍ଚ ହେବ।
ସେ ଆପଣ ଧରି ଚାଲନ୍ତୁ 10,000 ଭିତରେ ସର୍ଭିସିଂ।
ଇଏ ଚାଲିଥିଲା କେତେ ଭାଇ?
ଏ ରନିଂ ହେଇଛି 78,000।
Genuine?
Genuine.
Service history check କରିପାରିବେ, ସୋରୁମ୍ ବି ଆଖ ପାଖରେ ହିଁ ଅଛି। ତାପରେ ଆପଣ ମଷ୍ଟାର୍ଡ଼ ୟେଲୋ ଆଉ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ବ୍ରିଜା ଅଛି, କଟକ ଗାଡ଼ି ଅଛି। ଆଉ ଆମର ଗାଡ଼ି ଭାଇ ଡିଜେଲ ନା କ'ଣ ଅଛି?
ଏଇଟା ଆପଣଙ୍କର ରହିବ ଜଣେ ସିନିୟର ସିଟିଜେନଙ୍କ ଗାଡ଼ି ଅଛି। ଆମର ରିଟାୟାର୍ଡ ପୋଲିସ ଅଫିସରଙ୍କ ଗାଡ଼ି, ତ ଆର୍ମି ଅଫିସରଙ୍କ ଗାଡ଼ି ଅଛି।
ଏଇଟା ବି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ପାଇବେ, 2016ର ମସିହାର ଗାଡ଼ି। ଇଏ ଆପଣଙ୍କର ରହିବ ସେଇ ଜେଡିଆଇ ପ୍ଲସ୍ଟା ଆପଣଙ୍କର ରହିବ।
ଜେଡିଆଇ ପ୍ଲସ୍, 16ର, ଫାଷ୍ଟ ଓନର।
ରନିଂ ବି ବେଶୀ କିଛି ହେଇନି, ସେଇ 60-65 ଭଳିଆ ରନିଂ ହେଇଛି ଗାଡ଼ି। ଆଉ 2016 ମସିହାର ଗାଡ଼ି, ମାନୁଆଲ୍ ଟ୍ରାନ୍ସମିସନ୍, ଜେଡିଆଇ ମାନେ ସେକେଣ୍ଡ ଟପ୍ ଭେରିଏଣ୍ଟ, ଯାହାକି ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, LED, ତାପରେ ଆପଣଙ୍କର push button start, keyless entry, ହଁ, ସେନ୍ସର, ଡୋର୍ ସେନ୍ସର, ପାଖାପାଖି ଆପଣ ପ୍ରାୟତଃ ନର୍ମାଲ 90% ଭଳିଆ, ଟପ୍ ମଡ଼େଲର 90 ପରସେଣ୍ଟ ଭଳିଆ।
ସାର୍ କେତେ ଚଲେଇଥିବେ ଭାଇ?
ସେଟା ରନିଂ ହେଇଛି ମାତ୍ର ସେଇ 60,000 ଭିତରେ।
Genuine ଚାଲିଛି।
ଜେନୁଇନ୍ ଚାଲିଛି।
କେତେ ରେଟ୍ ରଖିଛନ୍ତି? 16ର ଟପ୍ ମଡେଲ ନାଇଁ? Diesel top Diesel top model.
top model, second top model. Diesel top model. Mileage ଆପଣ ଧରି ଚାଲନ୍ତୁ 20-22 ଭଳିଆ ମାଇଲେଜ୍ ଏଥିରେ, ନୋ ମାନେ ଡାଉଟ୍ ଏଥିରେ। ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ରଖାହେଇନି, 6,95,000 ରଖାହେଇଛି ପ୍ରାଇସ୍, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ଫଣ୍ଡିଂ 5 ବର୍ଷ ହବ?
ଫଣ୍ଡିଂ ବି 5 ବର୍ଷ ହେଇପାରିବ।
ଆଉ ଇଞ୍ଜିନ୍ ଭାଇ କିଛି ଅଛି ଖର୍ଚ୍ଚ?
କିଛି ନାହିଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି ଆପଣଙ୍କର।
ଏଠି ଇନୋଭା କ୍ରିଷ୍ଟା ଆଉ ଗୋଟେ ବି ଅଛି, କମର୍ସିଆଲ ପଟିଆ ରେଜିଷ୍ଟ୍ରେସନ୍ 0600। ଏଇଟା ବି ଆପଣଙ୍କର ସେ 8 ସିଟର ମିଳିଯିବ ନାଇଁ କି?
ଏଇଟା ବି ଆପଣଙ୍କ ସେ 8 ସିଟର ମିଳିଯିବ, କ୍ରିଷ୍ଟା, କମର୍ସିଆଲ ନମ୍ବର। ଆପଣ ଯେଉଁମାନେ ବି ଡୁଆଲ୍ ପର୍ପଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ଆରାମସେ ଆଫୋର୍ଡ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ବି 2018 ମସିହାର, ଏଇ ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ ଗାଡ଼ି ରହୁଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, 2.4 G variant ରହୁଛି।
ଚାଲିଛି ଭାଇ କେତେ କମର୍ସିଆଲ ନମ୍ବର?
ଗାଡ଼ି ଚାଲିଛି 93,000 ଗାଡ଼ି ରନିଂ ହେଇଛି, 93,000। ଆଉ ଗୋଟେ ଆମେ କ୍ରିଷ୍ଟା ଦେଖିଥିଲେ 33,000।
ଇଏ 18ର ଅଛି ନାଇଁ କି?
ଏଇଟା 18 ମସିହାରେ ଅଛି।
First owner.
First owner ଗାଡ଼ି।
ଆଉ
ଗାଡ଼ି ବେଶୀ କିଛି ପ୍ରାଇସ୍ ନାହିଁ।
Clutch plate ହେରିକା ଭାଇ ପଡ଼ିବ?
75,000। ଗାଡ଼ି କ୍ଲଚ୍ ପ୍ଲେଟ୍ଠୁ ନେଇକି ସବୁ କିଛି ଅପ୍ ଟୁ ଡେଟ୍ ପୁରା ଅଛି।
ଅଛି ଅପଡେଟ୍?
ହଁ, ପୁରା ଅପ୍ ଟୁ ଡେଟ୍ ଅଛି।
ଆଉ ମେନ୍ କଥା ହେଉଛି ଏଥିରେ ୟୁରିଆ ପଡ଼ିବାର ନାହିଁ, ଟେନସନ୍ ବି ନାହିଁ। ଆପଣ ରେଟ୍ କେତେ ରଖିଛନ୍ତି?
ଗାଡ଼ିର ରେଟ୍ ଅଛି 15,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
15.75?
ଆଜ୍ଞା।
ନେଗୋସିଏସନ୍ ଯଦି ପ୍ରାଇଭେଟ୍ କରେଇକି ନେବା ପାଇଁ ଚାହୁଁଛନ୍ତି ବି ହେଇଯିବ?
ହଁ, ହେଇଯିବ, କିଛି ଅସୁବିଧା ସମୟ ଲାଗିବ, ହେଇଯିବ।
ଟିକେ ସମୟ ଲାଗିବ ଆଉ। ଇଏ ଫଣ୍ଡିଂ ଆପଣଙ୍କର ସେଇ ଧରି ଚାଲନ୍ତୁ 4ରୁ 5 ଲକ୍ଷ ଟଙ୍କା ପାଖାପାଖି ଲାଗିବ।
ଗାଡ଼ିର ଫଣ୍ଡିଂ, ହଁ, ସେଇଟା ଆପଣ 4-5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ଆରାମସେ ହେଇଯିବ। ମିନିମମ୍ ତ 3-4 ଲକ୍ଷ ଆପଣଙ୍କୁ ଦେବାକୁ ପଡ଼ିବ।
ଆଉ ଆପଣଙ୍କର ଦରକାର ମାନେ ଡିଜେଲ ଗାଡ଼ି ଦରକାର, ମାରୁତି ସୁଜୁକିର ଟିକେ ଲମ୍ବା ଚଉଡ଼ା ସ୍ପେସିୟସ୍ ଦରକାର ଅଛି, ଏସ୍ କ୍ରସ୍, ସିଏ ବି ଫେସଲିଫ୍ଟ ଭର୍ସନ୍ ସାଙ୍ଗରେ, ଓଡି 17 ଏମ୍ 6484। ଏଇଟା କେଉଁ ମଡ଼େଲ, ଆଲଫା, ଜେଟା କ'ଣ ଅଛି?
ଏଇଟା ଆପଣ ଜେଟା ଭେରିଏଣ୍ଟ ରହିବ, 2018 ମସିହାର ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର manual transmission, diesel engine, hybrid, diesel hybrid ରହିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଇଏ ଆସିଯିବ ପାଖାପାଖି 25 ଭଳିଆ, 24-25 ଭଳିଆ ମାଇଲେଜ ଆରାମସେ ଆସିଯିବ।
ବଡ଼ ଗାଡ଼ି।
ବଡ଼ ଗାଡ଼ି, ଆଭରେଜ ଆର ବହୁତ ବଢ଼ିଆ ଅଛି ଆଉ ହାଇବ୍ରିଡ୍ ବି ଇଞ୍ଜିନ୍ ରହୁଛି ଆର।
18 ନା 19ର?
ଏଇଟା 2018 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାତ୍ର 43,000 ଚାଲିଛି ଗାଡ଼ି ଜେନ୍ୟୁନଲି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ମସ୍ତ କଣ୍ଡିସନ୍ ଅଛି, ଆପଣ ଥରେ ଆସି ଟ୍ରାଏ କରନ୍ତୁ, ଚଲାନ୍ତୁ ଗାଡ଼ି।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଦିଆହେବ, କିନ୍ତୁ ଆମକୁ ଟିକେ ସମୟ ଦେବାକୁ ପଡ଼ିବ। ପିଲା ବି ବାହାରିକି ଆପଣଙ୍କ ଗାଡ଼ି ଦେଖେଇବେ ବି, ରୋଡ଼ ବି ବତେଇଦେବେ କେଉଁପଟେ କ'ଣ ଯିବେ। ଆଗ ଟେଷ୍ଟ କରନ୍ତୁ। ଆଉ ଯଦି ନିଜେ ଜାଣିପାରୁନାହାନ୍ତି, ସାଙ୍ଗରେ ଗୋଟେ କାହାକୁ ନେଇକି ଆସନ୍ତୁ ଯିଏକି ଜାଣିଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଆପଣ ଆସୁଛନ୍ତି, ଆପଣ ବହୁତ ଜିନିଷ କନଫ୍ୟୁଜ୍ ହେବାର ଚାନ୍ସେସ୍ ରହୁଛି। ଯଦି ଅଲରେଡ଼ି ଜାଣିଛନ୍ତି ଭଲ କଥା, ନହେଲେ ଗୋଟେ କାହାକୁ ସାଙ୍ଗରେ ନେଇକି ଆସନ୍ତୁ। କେତେ ଟଙ୍କା ଦେବେ ଭାଇ?
ଏଇଟା ପ୍ରାଇସ୍ ଅଛି 7,75,000, ତାପରେ ପୁଣି ନେଗୋସିଏସନ୍ ବି ଅଛି।
7.75?
7.75 ଅଛି, ତାପରେ ପୁଣି ନେଗୋସିଏସନ୍ ରହିବ।
ଏ ଟଙ୍କା ଦୁଇ ଖଣ୍ଡେ ଦେଲେ ହେବ ବୋଧେ, ଦେଢ଼ ଦୁଇ?
ଆରାମସେ ଦେଢ଼ ଲକ୍ଷ, 2 ଲକ୍ଷ, ଆପଣ ପାଖାପାଖି ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଡେଲିଭରି ଦିନ ଆମେ ଜେନେରାଲ ଚେକଅପ୍ ଯାହା ବି ଆମର ରହୁଛି, ଆମର ଏସି ହଉ କି power window, engine checkup, engine washing, spa, ଏସବୁ ଜିନିଷ ଫୁଲି ମେଣ୍ଟେନ୍ ଚେକଅପ୍ ହେଉଛି। ଚେକଅପ୍ ହେଇକିନି ଗାଡ଼ି ଡେଲିଭରି ଦିଆହେଉଛି।
ତାପରେ XUV 300, compact SUV, strong ଗାଡ଼ି ପାଇବେ, ଇଞ୍ଜିନ୍ଟା ବି ଜବରଦସ୍ତ ପାଇବେ, ଆଉ ଆପଣ ପରଫର୍ମାନ୍ସ ବି ଟପ୍ ଅଫ୍ the notch ରହିବ। ଗାଡ଼ି କଣ୍ଡିସନ୍ କିନ୍ତୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆସିକି ଫିଜିକାଲି। ଆଉ ବଢ଼ିଆ ଡୁଆଲ୍ ଟୋନ୍ରେ ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା 2021 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍, ଡିଜେଲର। ଏଇଟା ପୁରା top model, W8 optional, dual tone ଆପଣ ଦେଖିପାରୁଥିବେ। ଆଉ ପର୍ଟିକୁଲାର ଏଇ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଆକ୍ୱା ମରାଇନ୍ କଲର୍ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ମାନେ mostly high rated selling car, high rated selling of the ମାନେ ଏଇ କଲର୍, ପର୍ଟିକୁଲାର ଏଇ କଲର୍ର ଗାଡ଼ି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଡିଜେଲରେ ଅଛି।
ଡିଜେଲ ଅଛି, ମାଇଲେଜ ଆପଣ Manual transmission.
Manual ଅଛି। ଆଉ ପୁରା ଟପ୍ ମଡ଼େଲ ଅଛି।
ପୁରା top
ସନରୁଫ୍ ସାଙ୍ଗରେ ଅଛି, 21ର ନା?
2021 ମସିହାର ଗାଡ଼ି ଅଛି ଆଉ ଇଏ ବି ଫାଷ୍ଟ ଓନରରେ ଅଛି ଗାଡ଼ି, 46,000 ମାତ୍ର ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ବେଶୀ କିଛି ରଖା ହେଇନି। ଆର ଏକ୍ସ ଅନରୋଡ଼ ତ ଆପଣଙ୍କ ଆସିଯାଉଥିବ ପାଖାପାଖି 17 ଲାଖ ଭିତରେ ଆପଣଙ୍କର ଆସିଯାଉଥିବ। ମାତ୍ର 10,35,000 ରଖା ହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
10.35, 21ର।
21ର ଗାଡ଼ି।
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି। ଆପଣ ଦେଖିବେ, ଆଉ ଯଦି ଟପ୍ ମଡ଼େଲ ଫିଚର୍ସ ତ ସବୁ ଆପଣଙ୍କ ଆଗରେ ସବୁ କମ୍ପ୍ଲିଟ୍ ଅଛି।
ଡବ୍ଲ୍ୟୁ ଅପସନାଲ ତ ଅଛି, ଆଉ ସନରୁଫ।
ପ୍ରୋଜେକ୍ଟରରୁ ନେଇକିନି DRL, fog lamp, ORVM indicator, back camera, ସବୁ ଟୋଟାଲ ଫିଚର୍ସ ଏଥିରେ କମ୍ପ୍ଲିଟ୍ ଆପଣ ପାଇପାରିବେ।
ଡିପି ଭାଇ କେତେ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ ଏଥିରେ ଲକ୍ଷେ 2 ଲକ୍ଷ ଭଳିଆ, 1.5 ଲକ୍ଷ 2 ଲକ୍ଷ ଭିତରେ ଆପଣ ଡାଉନ୍
ମିନିମମ୍ 2ରୁ 2.5 ଲକ୍ଷ ଦିଅନ୍ତୁ, ବେଶୀ ଭଲ ହେବ ଆପଣ ଫାଇନାନ୍ସ କରିବା ପାଇଁ। ବାଟଟା କହିନ୍ତୁ, ଲୋକମାନେ ଆସି କେମିତି ପହଞ୍ଚିବେ ଭାଇ?
ଲୋକେସନ୍ ଆମର ରହିବ ସତ୍ୟବିହାର, ନିୟର ରିଲାଏନ୍ସ ଫ୍ରେସ୍ ଆମର ରହିବ। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆମର ପଳାଶୁଣି ବ୍ରିଜ୍ ଗଡ଼ିବେ ତ ଜଷ୍ଟ ସତ୍ୟବିହାର ଛକ ପଡ଼ିବ। ଛକକୁ ଏନ୍ଏଚ୍କୁ ଲାଗିକିନି ଆମ ସୋରୁମ୍ଟା। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତ ହାଇଟେକ୍ ଛକ, ସପ୍ତପଥୀ ମନ୍ଦିର, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍ କାର୍ ବଜାର.କମ୍। ଆଉ ଯଦି ବି ତାର ଜାଣିପାରୁନାହାନ୍ତି, ତ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ ନମ୍ବରରେ ଆରାମସେ କଣ୍ଟାକ୍ଟ କଲେ।
ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଲୋକେସନ୍ ଅଛି। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଜବରଦସ୍ତ ଗାଡ଼ି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ବର୍ଷ ଜଲ୍ଦି ଆସୁଛି, ସେମିତିରେ କେମିତି ଡିଲ୍ ଦେଖିବାକୁ ମିଳିବ କାରବଜାର.କମ୍ରେ। ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଆମେ ରହିଲୁ, ନମସ୍କାର।
ନମସ୍କାର।